ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି ଜୟ ହୋ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କୃପା କରୁଣା ଆମମାନଙ୍କ ଉପରେ ବର୍ଷୁଛି। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆମମାନେ ବିଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଆତ୍ମଦେବଙ୍କର ଚରିତ୍ର। ଚତୁଃସନମାନେ ଦେବର୍ଷି ନାରଦଙ୍କ ଆଗରେ ଏଇ ଆତ୍ମଦେବଙ୍କର ଚରିତ୍ର ବର୍ଣ୍ଣନା କରି କହୁଛନ୍ତି। ସେ ଆତ୍ମଦେବଙ୍କ କଥା କହୁନାହାନ୍ତି, ସେ କହୁଛନ୍ତି, ହେ କଳିହତ ମାନବ, ହେ ମଣିଷ, ତୁମେ ଯଦି ଏ ମାୟା ପଛରେ ଗୋଡ଼ାଅ ତାହେଲେ ମାୟା କ'ଣ କରିବ ନା ମାୟା ତମମାନଙ୍କୁ କବଳିତ କରିବ। ତେଣୁ ଏ ମାୟାରୁ ଦୂର କରିବା ପାଇଁ, ମାୟା ମୋହରୁ ଦୂର ହେବା ପାଇଁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ପରମଶାସ୍ତ୍ର ଭାଗବତଙ୍କୁ ଆମେ ଅଧ୍ୟୟନ କରିବା ଆବଶ୍ୟକ। ତେଣୁ ଏ ଭଗବତ ପିପାସୁ ମାନବ ଆମେ ସମସ୍ତେ ସେଇ ଭଗବାନଙ୍କ ଆଡ଼କୁ ନିଜକୁ ନେଇଯିବା ପାଇଁ, ଭଗବାନଙ୍କର କଥାରେ ନିଜକୁ ନିମଜ୍ଜିତ କରିବା ପାଇଁ ଏ ପରମଶାସ୍ତ୍ର ଭାଗବତଙ୍କୁ ଅଭ୍ୟାସ କରିବା ଆବଶ୍ୟକ। ଆଜି ଆତ୍ମଦେବ ଚିନ୍ତା କରୁଛନ୍ତି, ସମସ୍ତ ପ୍ରକାର କାମ୍ୟ କର୍ମକୁ ଛାଡ଼ି, ସମସ୍ତ ପ୍ରକାର ନିତ୍ୟ ନୈମିତିକ କାର୍ଯ୍ୟକୁ ଛାଡ଼ି ହେ ପୁତ୍ରଟିଏ ଆବଶ୍ୟକ, ପୁତ୍ରଟିଏ ଆବଶ୍ୟକ ବୋଲି ସେ ଘୁରି ବୁଲୁଛନ୍ତି। ଧନାର୍ଦ୍ଧಂ ଧର୍ମ ମାର୍ଗେଣ ତାଭ୍ୟାମିତ ତଥାପି ଚ ନ ପୁତ୍ରେନାପି ବା ପୁତ୍ରୀ ତତଶ୍ଚିନ୍ତାତୁରୋ ଭୃଶମ୍। ସେ କହୁଛନ୍ତି, ଆତ୍ମଦେବ କହୁଛନ୍ତି, କ'ଣ ଇଏ ଜୀବନ ହେଉଛି ଧିକ୍, ଯେଉଁ ଜୀବନରେ ଗୋଟିଏ ପୁଅ ନାହିଁ କି ଗୋଟିଏ ଝିଅ ନାହିଁ, ମୁଁ ପିତା ଡାକର ସେ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ପାଇପାରିଲି ନାହିଁ। ଇଏ ଜୀବନ ଏପରି ଦାନ ଧର୍ମ କରି ଅଧେତା ଧନ ଗଲା ସରି। ତାହେଲେ ଦେଖନ୍ତୁ, ପୁଅଟିଏ ପାଇଁ ଆତ୍ମଦେବ କ'ଣ କରୁଛନ୍ତି? ଦାନ ଧ୍ୟାନ ଇତ୍ୟାଦି ସବୁ କରିଚାଲିଛନ୍ତି। ସେ ପରମାର୍ଥକୁ ଭୁଲି ପୁତ୍ର ପାଇଁ ସଦାସର୍ବଦା ଚିନ୍ତିତ ରହୁଛନ୍ତି। ଆମେମାନେ ମଧ୍ୟ ସେଇଭଳି ଏ ଜଗତରେ ଆପଣ ଦେଖିବେ, ଆପଣମାନଙ୍କର ନିଜ ନିଜର ପିଲାମାନଙ୍କୁ ଆପଣ ଯେତିକି ଭଲ ପାଆନ୍ତି, ଅନ୍ୟ ଗୋଟିଏ ଲୋକ ଯଦି ଅସୁବିଧାରେ ପଡ଼ିଛି, ଆମେ କ'ଣ ସେତିକି ତା ପାଇଁ ଚିନ୍ତା କରେ କି? ତେଣୁ ସେଇଠି ହିଁ ଇଏ ମଣିଷ କ'ଣ ହୁଏ ନା ମାୟାରେ ଫସେ। ତେଣୁ ଆମେ ଯାହା ଆଲୋଚନା କରୁଥିଲେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ କାଳ ଆମ ସମସ୍ତଙ୍କୁ ଯେଭଳି କ'ଣ କରୁଛି ନା ଗୋଟିଏ ଜାଲ ଦ୍ୱାରା ଆବଦ୍ଧ କରି ରଖିଛି। ଏ ଜାଲଟି କିଏ? ଏ ଜାଲଟି ହେଉଛି ମାୟା। ସଂସାର ଗୋଟିଏ ସିନ୍ଧୁ। ଏ ସଂସାର ସିନ୍ଧୁ ଭିତରେ ଆମେ ସମସ୍ତେ ଜଣେ ଗୋଟିଏ ଗୋଟିଏ ମାଛ, ଏବଂ ଏ ମାଛକୁ ଧୀବର ରୂପକ କାଳ ସମସ୍ତଙ୍କୁ ଆବଦ୍ଧ କରି ରଖିଅଛି। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତେଣୁ ଏଇ ଜାଲରୁ ମୁକ୍ତ ହେବା ପାଇଁ ହେଲେ କେବଳ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଆବଶ୍ୟକ। କିନ୍ତୁ ଆଜି ଆତ୍ମଦେବ ବ୍ରାହ୍ମଣ ନିଜର ସମସ୍ତ କର୍ମକୁ ଛାଡ଼ି ସେ ଦାନ ଧ୍ୟାନ କେବଳ କରୁଛନ୍ତି କ'ଣ ପାଇଁ ନା ପୁତ୍ରଟିଏ ପାଇଁ। ତଥାପି ନ ମିଳିଲା ସୁଖ ଦେଖିବା ପାଇଁ ପୁତ୍ର ମୁଖ, ବଢ଼ିଲା ସେ ଚିନ୍ତା ଦିନୁ ଦିନ, କଲା ବ୍ରାହ୍ମଣ ତନୁ କ୍ଷୀଣ। ଆପଣମାନେ ଦେଖନ୍ତୁ, ଏଇ ମନ ଏକ ଘଡ଼ି ଆଧ ଘଡ଼ି ଆଧ ମେ ପୁଣି ଆଧ, ତୁଳସୀ ସଙ୍ଗମ ସାଧୁ ସେ ହରେ କୋଟି ଅପରାଧ। ଏ ଜୀବନ ସେତେବେଳେ ଧନ୍ୟ ହେଇଯିବ ଯେତେବେଳେ ଏ ଜୀବନରେ ହରି କଥାକୁ ଶ୍ରବଣ କରିବା। କିନ୍ତୁ ଆତ୍ମଦେବ ବ୍ରାହ୍ମଣ କ'ଣ କରୁଛନ୍ତି? ଏ ସବୁକୁ ଛାଡ଼ି ପୁଅଟିଏ ଦରକାର, ପୁଅଟିଏ ଦରକାର ବୋଲି ସେ ଯେତେବେଳେ ଘୁରି ବୁଲୁଛନ୍ତି, ତାଙ୍କର ଚିନ୍ତା ଆହୁରି ବଢ଼ି ଯାଉଛି। ଏକଦା ହୋଇଣ କାତର ବିପ୍ର ଛାଡ଼ିଲା ନିଜ ଘର, ଦେଖନ୍ତୁ ଆପଣମାନେ, ଇଏ ଜୀବ କେମିତି ଭାବରେ ମାୟା ପଛରେ ଗୋଡ଼ଉଛି, ମାୟା ମରିଚିକା ପଛରେ ଧାଉଁଛି। ଆତ୍ମଦେବ ବ୍ରାହ୍ମଣ କେବଳ ନୁହେଁ, ଆମେ ସମସ୍ତେ ସେଇ ମାୟା ପଛରେ ଧାଉଁଛେ। ତେଣୁ ଏ ମାୟାରେ ଯେତେବେଳେ ଆମେ ଧାଇଁବା ନା, ଏ ମାୟା କ'ଣ କରିବ? ଆମ ସମସ୍ତଙ୍କୁ ମାୟା କବଳିତ କରିବ। ତେଣୁ ଆତ୍ମଦେବ ବ୍ରାହ୍ମଣ ସ୍ୱରୂପ ଆମେମାନେ ପୁତ୍ର ପୁତ୍ର ହା ପୁତ୍ର ହା ପୁତ୍ର ହେଇ ଯେତେବେଳେ ଧାଉଁଛେ, ତେଣୁ ଆଜି କ'ଣ କରୁଛନ୍ତି ଆତ୍ମଦେବ ବ୍ରାହ୍ମଣ? ମଧ୍ୟାହ୍ନ ତାପେ ହୋଇ ଦୁଃଖୀ, ତୃଷାର୍ତ୍ତେ ଓଷ୍ଠ କଣ୍ଠ ସୁଖୀ, ଅରଣ୍ୟ ଏକାକୀ ହତାଶେ, ମିଳିଲା ଜଳାଶୟ ପାଶେ, ଯେସନ ସୁଯୋଗେ ଚାତକ ଲଭେ ଗ୍ରୀଷ୍ମେ ବଳାହକ। ବ୍ରାହ୍ମଣ ଆତ୍ମଦେବ ଆଜି ବୁଲି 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 ଘର ଛାଡ଼ିଦେଲେ। ପୁଅଟିଏ ଯେତେବେଳେ ପର୍ଯ୍ୟନ୍ତ ମୋର ନ ହୁଏ ମୁଁ କେବେ ହେଲେ ଘରକୁ ଫେରିବି ନାହିଁ, ଏଇ କଥାକୁ ଚିନ୍ତା କରି ଆଜି ଆତ୍ମଦେବ ବ୍ରାହ୍ମଣ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ପିତ୍ୱା ଜଳଂ ନିଶସ୍ନାସ୍ତୁ ପ୍ରଜା ଦୁଃଖେନ କର୍ଷିତଃ ମୁହୂର୍ତ୍ତଦପି ତତ୍ରୈବ ସନ୍ନ୍ୟାସୀ କଶ୍ଚିଦାଗତଃ। ଯେତେବେଳେ ଆତ୍ମଦେବ ବ୍ରାହ୍ମଣ ସେଇ ପୋଖରୀରୁ ପାଣି ପିଉଛନ୍ତି, ଏହି ସମୟରେ ହେଇଛି କ'ଣ, ଜଣେ ସାଧୁ ସେଠାରେ ଉପସ୍ଥିତ ହେଇଛନ୍ତି। ସାଧୁ ହୃଦୟ ନବନୀତ ସମାନ, ସନ୍ତ ହୃଦୟ ନବନୀତ ସମାନ। ସାଧୁମାନଙ୍କର ହୃଦୟ ହେଉଛି ଲହୁଣୀ ପରି ତରଳ, ସାଧୁମାନଙ୍କର ହୃଦୟ ହେଉଛି ଲହୁଣୀ ଭଳି ଅତି ନରମ। ତେବେ ଆଜି ସେ ସାଧୁ ଦର୍ଶନ କରୁଛନ୍ତି। ସାଧୁଙ୍କୁ ଦର୍ଶନ କଲା ପରେ ମଧ୍ୟ କୁହାଯାଏ ସନ୍ତ ଦର୍ଶନ କରିବା ଦ୍ୱାରା ମାୟା ଛାଡ଼ିଯାଏ, କିନ୍ତୁ ଆତ୍ମଦେବ ବ୍ରାହ୍ମଣ ଏଭଳି ଭାବରେ ପୁତ୍ର ମାୟାରେ ବିମୋହିତ ହେଇଯାଇଛନ୍ତି, ସେ ଯତୀଙ୍କୁ ଦେଖିବା ପରେ ମଧ୍ୟ ତାଙ୍କୁ ମାୟା ଛାଡ଼ୁନାହିଁ। ଯତି ପଚାରିଲେ, କଥಂ ରୋଦିସି ବିପ୍ରତ୍ୱಂ କାତ ଚିନ୍ତା ବଲୀୟସୀ ବଦତ୍ୱಂ ସତ୍ୱରଂ ମହ୍ୟಂ ସ୍ୱସ୍ୟ ଦୁଃଖସ୍ୟ କାରଣಂ। ଦେଖନ୍ତୁ ଆପଣମାନେ, ସନ୍ତମାନେ ଇଏ ଜଗତର ସମସ୍ତ ଜୀବଜଗତର ଉଦ୍ଧାର କରିବା ପାଇଁ, ଜୀବଜଗତର ଦୁଃଖକୁ ନିବାରଣ କରିବା ପାଇଁ ସନ୍ଥମାନେ ଜନ୍ମ ନିଅନ୍ତି। ଏବଂ ସେଇଭଳି ଭାବରେ ସନ୍ଥ ଆଜି ଜଣେ ଆବିର୍ଭାବ ହେଇଛନ୍ତି ଆତ୍ମଦେବଙ୍କ ନିକଟରେ ଏବଂ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣଙ୍କ ମନ କ'ଣ ପାଇଁ ଏତେ ଦୁଃଖ, ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ହଁ, ବିଜନେ ଏକାନ୍ତ ଏ ପୁର, ତେଣୁ ସନ୍ଦେହ କର ଦୂର, ହେ ବିପ୍ର ନ ହୁଅ ନିରାଶ, ମନରୁ ଦୂର କର ଆସ। କହୁଛନ୍ତି ଯତି, କହିଲେ ହେ ବିପ୍ର, ତୁମେ ମନ ଭିତରେ ଯେଉଁ ଚିନ୍ତା କରୁଛ, ଏ ଚିନ୍ତାକୁ ଦୂର କରିଦିଅ। ଚିନ୍ତାକୁ ଯେତେବେଳେ ଆମେ ଦୂର କରିଦେବା, ଚିନ୍ତାକୁ ଯେତେବେଳେ ଚିନ୍ତାମଣିଙ୍କ ନିକଟରେ ଲଗେଇଦେବା, ସେତେବେଳେ ଇଏ ଜୀବ ପରମାର୍ଥ ପ୍ରାପ୍ତ ହେବ। ବୋଲ ସଚିଦାନନ୍ଦ ଭଗବାନ କି ଜୟ ହୋ। କିନ୍ତୁ ଆଜି ଆତ୍ମଦେବ ବ୍ରାହ୍ମଣଙ୍କ ମନରେ ଇଏ ଭାବନା ଆସୁନାହିଁ। ଦେଖନ୍ତୁ ଆପଣମାନେ, ଇଏ ଜୀବ କିଭଳି ଭାବରେ ବନ୍ଧା ହେଇଛି ଇଏ ସଂସାର ଜାଲରେ, ତାର ହୁଗୁଳିବା ପାଇଁ ମଧ୍ୟ ବାଟ ନାହିଁ। ପୁତ୍ରଟିଏ ଦରକାର, ପୁତ୍ରଟିଏ ଆବଶ୍ୟକ। ଏପରି ପୁତ୍ର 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 ହେଇ ହେଇ ଆଜି କ'ଣ କରୁଛନ୍ତି, ସେ ଭୁଲି ଯାଉଛନ୍ତି ନିଜର କଲ୍ୟାଣ, ଆତ୍ମକଲ୍ୟାଣକୁ ଭୁଲି ସେ କହୁଛନ୍ତି, ବ୍ରାହ୍ମଣ କହୁଛନ୍ତି, କିମ୍ ବଦାମି ଋଷେ ଦୁଃଖମ, ହେ ଋଷି, ମୁଁ ଆପଣଙ୍କୁ କ'ଣ ଦୁଃଖ କହିବି? ପୂର୍ବ ପାପେନ ସଞ୍ଚିତମ, ଏ ଦୁଃଖ ମୋର ପୂର୍ବ ଜନ୍ମରୁ ମୁଁ ସଞ୍ଚିତ କରି ଆସିଛି। କେମିତିକା ନା କହନ୍ତି ବିସ୍ତାରିଣ ନିଜ ବିଷାଦ ଆତ୍ମଦେବ ଦ୍ୱିଜ, ଆହେ ସନ୍ନ୍ୟାସୀ ମହାଶୟ, ଶୁଣ ମୋ ବ୍ୟସନ ବିଷୟ। ବ୍ରାହ୍ମଣ କହୁଛନ୍ତି, କହିଲେ ହେ ଋଷିବର, ମୋର ଦୁଃଖ ଆପଣଙ୍କୁ କ'ଣ କହିବି? ମୋର ପୂର୍ବ ଜନ୍ମରେ କ'ଣ ମୁଁ କରିଥିଲି ଯେ ପୁତ୍ରଟିଏ ପାଇ ମୁଁ ବର୍ତ୍ତମାନ ପାଗଳ ହେଇଯାଇଛି। ଦେଖନ୍ତୁ, ଇଏ ପୁତ୍ରଟିଏ ଯଦି ମୋତେ ମିଳିଯାଏ ନା, ମୁଁ ଏ ଜୀବନକୁ ରଖିବି। ସେ ପାପେ ହେଲି ଅପୁତ୍ରିକ, କହୁଛନ୍ତି ବ୍ରାହ୍ମଣ, ମଦୀୟ ପୂର୍ବ ପାପେନ, ମୋର ପୂର୍ବ ପାପରେ ମୁଁ କ'ଣ ହେଇଛି? ଅପୁତ୍ରିକ ହେଇଛି। କେବଳ ଅପୁତ୍ରିକ ନୁହେଁ ହେ ମହାଶୟ, ମୋର ଘରେ ଯଦି ଗାଈଟିଏ ଅଛି ସେ ମଧ୍ୟ ପିଲା ଦଉନାହିଁ, ମୁଁ ଗଛଟିଏ ଲଗାଇଲେ ମଧ୍ୟ ସେ ଗଛରେ ଫଳ ଫଳୁନାହିଁ। ତେଣୁ ଏ ଜଗତରେ ମୋ ଭଳି ବୋଧ ହୁଏ ଏ ଜଗତରେ ଆଉ କେହି ଏମିତି ହତଭାଗା ନାହାନ୍ତି। ଦିଗ୍ଜୀବିତಂ ପ୍ରଜାହୀନಂ, କହୁଛନ୍ତି ଆତ୍ମଦେବ, ହେ ମହର୍ଷି, ଯାହାର ଘରେ ପିଲାଟିଏ ନାହିଁ ତା ଜୀବନ କ'ଣ? ଏ ଜୀବନକୁ ମୁଁ ଆଉ ରଖିବି ନାହିଁ। ଚିନ୍ତା କରନ୍ତୁ ଆପଣମାନେ, ଦୁର୍ଲଭ ମାନୁଷ ଦେହ, ମଣିଷର ଜୀବନ ହେଉଛି ଦୁର୍ଲଭ। ଆକର 4,00,084 ଯୋନି ଭ୍ରମତ ଇହ ଜୀବ ଅବିନାଶୀ। ଗୋସ୍ୱାମୀ କହୁଛନ୍ତି, ଇଏ ଜୀବ ଜଗତରେ ଯେତେ ଜୀବ ଅଛନ୍ତି ନା, ଇଏ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। କିନ୍ତୁ ଦେଖନ୍ତୁ ଆତ୍ମଦେବ କ'ଣ ଚିନ୍ତା କରୁଛନ୍ତି ନା, ନିଜ ଜୀବନକୁ ମଧ୍ୟ ହାରିଦେବେ। ସେ କହୁଛନ୍ତି ଧିକ୍ ଜୀବିତମ ପ୍ରଜାହୀନମ, ହେ ଋଷିବର, ଇଏ ଜୀବନଟା ମୋର ଧିକ ହେଇଯାଇଛି। କାହିଁକି ନା ମୋ ପାଖରେ ପିଲାଟିଏ ନାହିଁ, ସନ୍ତାନଟିଏ ନାହିଁ, ମୁଁ କିଭଳି ଭାବରେ ମୋର ଜୀବନକୁ ରଖିବି? ଏଇ କଥା ଚିନ୍ତା କରି କରି ମୁଁ ବର୍ତ୍ତମାନ ସବୁ ତ୍ୟାଗ କରି, ଘର ସଂସାରକୁ ତ୍ୟାଗ କରି ମୁଁ କ'ଣ କରିଛି ନା ଜଙ୍ଗଲରେ ବସବାସ କରୁଛି। ହେ ଋଷିବର, ହେ ଯତିବର, ଆପଣ ମୋତେ ଯଦି କୃପା କରନ୍ତି, ଆପଣ ମୋତେ ପୁତ୍ରଟିଏ ଦିଅନ୍ତୁ। ଦେଖନ୍ତୁ ଆପଣମାନେ, ଜୀବ କିଭଳି ଭାବରେ ଏ ମାୟାରେ ଇଏ ବଦ୍ଧ ହେଇଯାଏ। ଯେତେବେଳେ ହାତରେ ଆସି କଳ୍ପବୃକ୍ଷ ତଳେ ବସିଥିବା ଜୀବଟି କ'ଣ କରେ ନା ଚିନ୍ତା କରେ ନାହିଁ ଯେ ମୁଁ କଳ୍ପବୃକ୍ଷ ତଳେ ବସିଛି, ଯାହା ମନାସିବି ତା ପାଇଯିବି। କିନ୍ତୁ ଦେଖ, ଧିକ୍ ଜୀବନ ସେ ମଣିଷର। ଆତ୍ମଦେବ ଚିନ୍ତା କରୁଛନ୍ତି, ଋଷି, ସେ ଋଷିଙ୍କ ପାଖରେ ଏଭଳି ଭାବରେ ଶକ୍ତି ଥିଲା, ସେ ସବୁକିଛି ଦେଇପାରିଥାନ୍ତେ। କିନ୍ତୁ ଆତ୍ମଦେବ ଆଜି କ'ଣ କରୁଛନ୍ତି? ଋଷିବରଙ୍କୁ କହୁଛନ୍ତି, ହେ ଋଷିବର, ମୋର ପୁଅଟିଏ ଦରକାର, ଆଉ କିଛି ମୋର ଦରକାର ନାହିଁ। ଚିନ୍ତା କରନ୍ତୁ ଆପଣମାନେ ଯେ ଯେତେବେଳେ ମଣିଷ ମାୟାରେ ବଦ୍ଧ ହେଇଯାଏ, ତାକୁ ଆଉ କିଛି ଦେଖାଯାଏ ନାହିଁ। ତାକୁ କେବଳ ତାର ଆବଶ୍ୟକ ବସ୍ତୁ ମିଳିଗଲେ ସେ ସୁଖୀ ହେଇଯିବ ବୋଲି ଚିନ୍ତା କରେ। କିନ୍ତୁ ଆପଣମାନେ ମନେ ରଖିବା ଉଚିତ, ଆବଶ୍ୟକ ବସ୍ତୁ ମିଳିଗଲା ପରେ ନା ତା ଆବଶ୍ୟକ ବଢ଼ିଯାଏ। କେମିତି ଆପଣମାନେ ଦେଖିବେ, ଚାଲି ଚାଲି ଲୋକଟିଏ ଯାଉଥିଲା, ଆବଶ୍ୟକ କଲା ସାଇକେଲଟିଏ ଦରକାର, ସାଇକେଲଟିଏ ହେଇଗଲେ ମୋର ସମସ୍ତ ଦୁଃଖ ଦୂର ହେବ। ଫେର ସାଇକେଲଟିଏ ମିଳିଗଲା। ସାଇକେଲଟିଏ ମିଳିଗଲା ପରେ ସେ ଚିନ୍ତା କରୁଛି, ମୋଟର ସାଇକେଲଟିଏ ଯଦି ହେଇଯାନ୍ତା ନା, ତାହେଲେ ଆଉ ପେଡ଼ାଲ ମାରିବାକୁ ପଡ଼ନ୍ତିନି, ଏତେ କୁସ୍ତି କସରତ କରିବା ପାଇଁ ପଡ଼ନ୍ତା ନାହିଁ। ଆସି ମୋଟର ସାଇକେଲଟିଏ ପହଞ୍ଚିଗଲା। ମୋଟର ସାଇକେଲଟିଏ ହେଇଗଲେ ଚିନ୍ତା କରୁଛି, ଖରା ହେଲା, ବର୍ଷା ହେଲା, ଇଏକୁ ସହିବାକୁ ପଡ଼ୁଛି, ଯଦି ଗୋଟିଏ ଛାତ ଥିବା ଗାଡ଼ି କାରଟିଏ ହେଇଯାନ୍ତା, ବହୁ ଆନନ୍ଦ ଲାଗନ୍ତା। କାରଟିଏ ହେଇଗଲା, ତାପରେ ଏ କାର ମଧ୍ୟ ଡେରି ହେଉଛି, ଯଦି ଗୋଟେ ଉଡ଼ାଜାହାଜ ହେଇଯାନ୍ତା, ଗୋଟେ ହେଲିକପ୍ଟର ହେଇଯାନ୍ତା, ତାହେଲେ ଆନନ୍ଦ ଲାଗନ୍ତା, ସବୁ କାମ ଭଲ ଭାବରେ ହେଇଯାନ୍ତା, ସୁରୁଖୁରୁରେ ହେଇଯାନ୍ତା। ଦେଖନ୍ତୁ ଏ ଜୀବର କିଭଳି ଭାବରେ ହ୍ୟୁମ୍ୟାନ୍ ୱାଣ୍ଟସ୍ ଅନଲିମିଟେଡ୍, ମଣିଷର ଆବଶ୍ୟକତା, ଆଶା ତାର ବୈତରଣୀ ନଦୀ, ଆଶା କେବେ ହେଲେ ପରିପୂର୍ଣ୍ଣ ହୁଏ ନାହିଁ। ତେଣୁ ଆଶା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏ ଜୀବଜଗତକୁ ନଷ୍ଟ କରି ଚାଲେ। ତେଣୁ ଆଜି ଆତ୍ମଦେବ ବ୍ରାହ୍ମଣ କହୁଛନ୍ତି, କହିଲେ ହେ ଯତିବର, ମୋର ପିଲାଟିଏ ଦରକାର, ମୋର ପିଲାଟିଏ ଦରକାର, ମୁଁ ପିଲାଟିଏ ହେଇଗଲେ ମୁଁ ଖୁସି ହେଇଯିବି। କିନ୍ତୁ ଆତ୍ମଦେବଙ୍କୁ ଋଷି ବୁଝେଇ ଦେଇ କହୁଛନ୍ତି, ହେ ଋଷିବର, ଆପଣ ହେ ବିପ୍ରବର, ଆପଣ ଜାଣନ୍ତି ଇଏ ଜଗତରେ ଖାଲି ପିଲାଟିଏ ହେଇଗଲେ, ପୁତ୍ରଟିଏ ହେଇଗଲେ ତୁମର ପରମ ସୁଖ ମିଳିବ ନାହିଁ। ତେଣୁ ସବୁ କଥା ବୁଝାଉଛନ୍ତି। ବୁଝେଇଲେ ମଧ୍ୟ ଯିଏ ମାୟାରେ ପଡ଼ିଛି ତାକୁ କ'ଣ ଆମେ ବୁଝେଇ ପାରିବା କି? ତେଣୁ ଆଜି ସେ ଆତ୍ମଦେବ ବ୍ରାହ୍ମଣ ବୁଝୁନାହାନ୍ତି। ସେ କହୁଛନ୍ତି, ଯତିବର, ଆପଣ ଯଦି ମୋତେ କୃପା କରନ୍ତି, କେବଳ ପୁଅଟିଏ ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ଜଗନ୍ନାଥ ସ୍ୱାମୀଙ୍କର ଚରଣାରବିନ୍ଦରେ ଏଇ କଥା କୁସୁମାଞ୍ଜଳିକୁ ଅର୍ପଣ କରି ଆଜି ତ ସମୟ ହେଇଯାଇଛି। ପୁଣି ଆସନ୍ତା ଅଧ୍ୟାୟରେ ସେଇ ଆତ୍ମଦେବଙ୍କର ଚରିତ୍ରକୁ ଆମେ ଆଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।